ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋ ସିଲେଇ ଖୋଲି ଯାଇଛି। ଆଜି ମୁଁ ମୁଣ୍ଡ ଧୋଇକି ଟିକେ ମୁଣ୍ଡଟା ସଫା କରିଦେଲି। ଆଉ ଦେଖନ୍ତୁ, ଏଠି ମୋ ଝିଅ ଏଠି କ'ଣ ହେଉଛି। ଏଟା ହେଉଛି ମୋ ସୁନ୍ଦରୀ ଝିଅଟା, ଏଟା ମୋ ସୁନ୍ଦରୀ ଝିଅଟା। ଖାଲି କୁଁ କୁଁ ହେଉଛି, ଖାଲି ଖାଲିଟାରେ। देखो, ये दूध में मंगा ରହ ଟିକେ। ଆଉ ଏଇ ଛୁଆ ଦେଖନ୍ତୁ, ଏଇ ଛୁଆଟି ମୋତେ ପ୍ରତି ମୁହୂର୍ତ୍ତରେ ହଇରାଣ କରୁଛି, ପ୍ରତି ମୁହୂର୍ତ୍ତରେ ଏମିତି ମୋତେ ହଇରାଣ କରୁଛି, ମୋତେ କିଛି ବି କରେଇ ଦଉନି। ତ କୁହ, ମୁଁ ରାଗିବି କି ନାହିଁ? ବଜେଇ ଦଉଛି ଧରିକି ଦିଟା, ଦେଖ। ଏମିତି ବଦମାସ ହଉଛି, ଏମିତି ଗଲାଟାକୁ ଚିପିକି ତ ଛଡ଼େଇ ଦେବେ, ଜାଣିଛୁ ନା ମତେ? ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଆଜି କ'ଣ କରୁଛି, ରୋଷେଇ କ'ଣ କରୁଛି ଆଉ କ'ଣ ହେଇଛି କହୁଛି। ଆଜି ତ ବସୁମତୀ ସ୍ନାନ, ଆଉ ଆଜି କାଲି ତ ରଜ ସରିଗଲା। ଆଉ ଆଜି ମୁଣ୍ଡଟା ଟିକେ ଧୋଇଦେଲି, କାହିଁକିନା ଏ ଯେଉଁ ଫାଟି ଯାଇଥିଲା ମୁଣ୍ଡଟା, ସିଲେଇଟା ଖୋଲା ହେଲା ଯେ ସୋମବାର ଦିନ ସେ କହିଥିଲେ ଯେ 2-3 ଦିନ ପରେ ସଫା କରିବା ପାଇଁ। ସଫା ତ କରିଦେଲି, ଏଇଟା ଦେଖ ଶୁଖି ଯାଇଛି। ଆଉ କ'ଣ କରିଗଲି, ଏଇଟା ଶୁଖି ଯାଇଛି। ହେଲେ ମୁଁ ସେ ଚୁଟି କାଟିବା ଲାଗି ପଡ଼ିଲା ଯେ ଚୁଟି ଗୁଡ଼ା ଯେଉଁ କଟା ହେଇଥିଲା ନା, ସେଗୁଡ଼ା ସବୁ ଛନ୍ଦି ହେଇଥିଲା। ଏତିକି ଆହୁରି ଅଛି ପଛପଟେ। ମୋତେ ଚୁଟି କାଟିବା ଲାଗି ପଡ଼ିଥିଲା। ସେ ତ କାଟି ଦେଇଥିଲେ ମୂଳରୁ, ମୋତେ ପୁଣି ଅଧା ଚୁଟି କାଟିବା ଲାଗି ପଡ଼ିଲା ଯେ ଏତେ ଚୁଟି କାଟିଦେଲି, କ'ଣ କରିବି? ସେ ଯେଉଁ ଅବସ୍ଥା ହେଇଥିଲା ନା, ସେ ମାନେ ଖୋଲୁ ହିଁ ନଥିଲା। ମୁଁ କଣ୍ଡିସନର୍ ଲଗେଇଲି, ଆଗେ ସାମ୍ପୁ କଲି, କଣ୍ଡିସନର୍ ଲଗେଇଲି, ତାପରେ ତା ସହିତ ଯେଉଁ ସିଲ୍କ ଆଣ୍ଡ ସାଇନିଂ ଲିଭନ୍ ତେଲ ତାକୁ ଲଗେଇଲି। ମୁଁ କହିଲି ଖସରିକି ସେଇଟା ଟିକେ ଗୋଟା ଗୋଟା ହେଇଯିବ ବୋଲି, ଫିର୍ ବି ସେ ବାହାରିଲାନି। ମୁଁ କ'ଣ କରିଥାନ୍ତି? ବାଧ୍ୟ ହେଇକି ତାକୁ କାଟିବା ଲାଗି ପଡ଼ିଲା। କେତେ ଗୁଡ଼ିଏ ଚୁଟି କଟିଗଲା ମୋର, କାଟିଦେଲି ଆଉ କ'ଣ। ଏଠି ତ ବର୍ଷା ନାହିଁ, ଗରମ ବି ଲାଗୁଛି, ଗୁଳୁଗୁଳି ଗୁଳୁଗୁଳି ଟାଇପ୍ର ହେଉଛି। ଆଉ ଖରା ତ ଖରା ହେଉଛି। କାଲି ଟିକେ ଟିକେ ଉଠେଇଥିଲା ବର୍ଷା ଯେ, ହଁ, ପଙ୍ଖା ଚଲେଇଲେ ଟିକେ ଥଣ୍ଡା ଲାଗୁଛି, କାହିଁକିନା ବର୍ଷା ପାଗ ଟିକେ ଥିଲା କାଲି, ସେଥିପାଇଁ ଥଣ୍ଡା ଲାଗୁଛି। ମାନେ ଘଡ଼ଘଡ଼ି ବିଜୁଳି ଆଉ ଏମିତି ଅନ୍ଧାର କରିଦେଉଛି ଯେ ଲାଗୁଛି ଯେମିତିକି ବର୍ଷା ଢାଳିବ, ହେଲେ ନାହିଁ, ବର୍ଷା ନା ବର୍ଷା କିଛି ନାହିଁ। ଦେଖନ୍ତୁ, ଏଇ ଆଙ୍ଗୁଠିଟା ମୁଁ କିଣିଥିଲି ଯେ 50 ଟଙ୍କା କି 100 ଟଙ୍କା ନେଇଥିଲା, 100 ଟଙ୍କା ନେଇଥିଲା, 50 ଟଙ୍କା ନେଇଥିଲା କେଜାଣି, ମନେ ପଡ଼ୁନି। ତ ଦେଖ, ଏଇଟା ମୁଁ ପିନ୍ଧିଲିଣି ମାସେ ଉପରେ ହେଇଗଲା, ମାସେ ଉପରେ ହେଇଗଲା ପିନ୍ଧିଲିଣି, ଫିର୍ ବି କଲର୍ ଛାଡ଼ିନି ଏଯାଏ। ମୁଁ ଭାବିଲି କଲର୍ ଛାଡ଼ିଯିବ ବୋଲି, ଏପର୍ଯ୍ୟନ୍ତ କଲର୍ ଛାଡ଼ିନି। ଏଇଠି ନା ଦିଲ୍ଲୀରେ ଯେଉଁ ପାଣିରେ ନା ରୂପା ଜିନିଷ, ତମେ ଯେତେ ବି ଭଲ ରୂପା ପିନ୍ଧ, ସେ କଳା ହିଁ ପଡ଼ିଯିବ। ତାକୁ ମୁଁ ସଫା କରିକି ପିନ୍ଧିଛି, ଟିକେ କ'ଣ ମାନେ ଠିକ୍ଠାକ୍ ଲାଗୁଛି, ନହେଲେ କିଛି ଜିନିଷ ଓହ୍ଲେଇକି ରଖିଦେବ, ରୂପା ଜିନିଷ ପୁରା କଳା ପଡ଼ିଯାଇଥିବ। ମୋ ଚାହାଣୀ ତୁମ କାହାଣୀ ଶୁଣ ଆଜି କ'ଣ କହିଲା। ଗୀତ ବୋଲିବା ଲାଗି ମୋତେ ଟିକେ ଟାଇମ୍ ହିଁ ହେଉନି, କ'ଣ ଗୀତ ବୋଲିବି? ଯେତେବେଳେ ଦେଖ ତ ମୋତେ ଏଇ ରୋଷେଇ ଘରେ ହିଁ ଦେଖୁଥିବ ଭିଡ଼ିଓ ବନଉଛି। କେଉଁଠି ଜାଗା ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ, କୁଆଡ଼େ ତ ଯିବାର ନାହିଁ, ସେଇ ଘରେ ରହିବାର ଅଛି। ମୁଁ ଭିଡ଼ିଓ ଦେଖି ଦେଖି ଲୋକ ବୋର୍ ବି ହେଇଯାଉଥିବେ, କ'ଣ ଖାଲି ସେଇ ରୋଷେଇ ଘରେ ଭିଡ଼ିଓ ବନଉଛି, ବାସନ ମାଜୁଛି, ରୋଷେଇ କରୁଛି, ଇଏ କରୁଛି, ଆଉ କ'ଣ କରିବା? ଯେଉଁ ଭିଡ଼ିଓ ଯାହା ଇଏ ଅଛି ସେଇଟା ବନଉଛି, ଆଉ କ'ଣ କରିବି? ହଁ, ନିଦ ନିଦ ଲାଗୁଛି।
ଆଜି ମୁଁ କଜଳ ଲଗେଇଛି, କେମିତି ଲାଗୁଛି ଦେଖ ମୋ ଆଖିକି ଭଲସେ। ବହୁତ ଦିନ ହେଲାଣି ମୁଁ ଟିକେ ମୁଣ୍ଡ ଧୋଇ ପାରୁନଥିଲି, ଟିକେ ସିନ୍ଦୁର ଲଗେଇ ପାରୁନଥିଲି, ସେ ଗୋଳା ସିନ୍ଦୁରକୁ ଲଗାଉଥିଲି। ଆଜି ଟିକେ ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଇକି ଟିକେ ସଜ ହେଇଛି। ପିଠା କରିଥିଲି, ଖାଇପାରିଲିନି, ଖାଇଲି। ଆଜି ଟିକେ ରୋଷେଇ କରିଦେ, ନହେଲେ ସେ ଯଦି ଉଠିବ ଆଉ କିଛି କରେଇଦେବନି। ଶୁଖୁଳା ପିଠା ଖାଇଦେଲି, ଟିକା ପକେଇଲା। କ୍ଷୀରଟା ଟିକେ ଭଲସେ ଥଣ୍ଡା ହେଇଯାଏ, ତାକୁ ଫ୍ରିଜରେ ରଖିବି। ଚାଲ, ଆଗକୁ ଦେଖୁଛି କ'ଣ କରୁଛି।